ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗିରହିବା କାରଣରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ସବୁଠୁ ଅଧିକ ଚିନ୍ତାରେ ଚାଷୀ। ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଓ ବାରହାଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥାଏ। ମାତ୍ର ଜଙ୍ଗଲ ଜନ୍ତୁଙ୍କ ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇ ଭଲ ଧାନ ଅମଳ ଆଶାରେ ଥିବା ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଠିକ୍ ଧାନ ଫସଲ ଅମଳ ବେଳେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ବର୍ଷା ଦାଉରୁ ରକ୍ଷା ପାଇଁ ବିଲରେ ଜରିପାଲ ଘୋଡ଼ାଇ ରଖିଛନ୍ତି।
3 ଏକର ଏଇ ଯୋଉ ବର୍ଷା ସବୁ କାଟି କୁଟା ଦେଇକିରି ପକେଇ ପକା ଦେଇଛୁ, ଆଉ ବାନ୍ଧି ପାଇଲୁ ନାହିଁ। ହଁ, ବର୍ଷା ସବୁ ଗଜା ଫଜା ହବ, ଆମେ ତ ହତାଶ ହେଇକି ବଇଛୁ, ଆଉ କଣ କରିବୁ?
କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗିରହିବା କାରଣରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ସବୁଠୁ ଅଧିକ ଚିନ୍ତାରେ ଚାଷୀ। ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଓ ବାରହାଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥାଏ। ମାତ୍ର ଜଙ୍ଗଲ ଜନ୍ତୁଙ୍କ ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇ ଭଲ ଧାନ ଅମଳ ଆଶାରେ ଥିବା ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଠିକ୍ ଧାନ ଫସଲ ଅମଳ ବେଳେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ବର୍ଷା ଦାଉରୁ ରକ୍ଷା ପାଇଁ ବିଲରେ ଜରିପାଲ ଘୋଡ଼ାଇ ରଖିଛନ୍ତି।
3 ଏକର ଏଇ ଯୋଉ ବର୍ଷା ସବୁ କାଟି କୁଟା ଦେଇକିରି ପକେଇ ପକା ଦେଇଛୁ, ଆଉ ବାନ୍ଧି ପାଇଲୁ ନାହିଁ। ହଁ, ବର୍ଷା ସବୁ ଗଜା ଫଜା ହବ, ଆମେ ତ ହତାଶ ହେଇକି ବଇଛୁ, ଆଉ କଣ କରିବୁ?